ଲୋକପ୍ରିୟ ଧାରାବାହିକ ଶକ୍ତିମାନ ଅଭିନେତା ମୁକେଶ ଖାନ୍ନା ଗୋଟିଏ ଭିଡ଼ିଓ ଜାରି କରିଛନ୍ତି। ସେ ଭିଡ଼ିଓ ଜାରି କରିବାର ଆବଶ୍ୟକ ପଡ଼ିଲା ସେତେବେଳେ, ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କ ମୃତ୍ୟୁକୁ ନେଇ ଗୁଜବ ପ୍ରଚାର ହୋଇଥିଲା। ସୋସିଆଲ ମିଡ଼ିଆ ଦୁନିଆ ସାରା ଲୋକଙ୍କୁ ଯୋଡ଼ିବାରେ ସାହାଯ୍ୟ କରୁଛି, ନିଜର ମତ ଏବଂ ବାର୍ତ୍ତାକୁ ରଖିବାରେ ସାହାଯ୍ୟ କରୁଛି। କିନ୍ତୁ କିଛି ଲୋକଙ୍କ ବିକୃତ ମାନସିକତା ଯୋଗୁଁ ଅନ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସେ ଏହି ଭିଡ଼ିଓରେ କହିଛନ୍ତି, ସୋସିଆଲ ମିଡ଼ିଆରେ ଏହି ପ୍ରୋବ୍ଲେମ୍ ହୁଏ ଏବଂ ତା ସହ କହିଛନ୍ତି ଏହି ଗୁଜବ ମିଛ, ଯେଉଁମାନେ ପ୍ରଚାର କରିଛନ୍ତି ତାକୁ ନିନ୍ଦା କରିବା ସହ କହିଛନ୍ତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଠିକ୍ ଅଛି। ଏବଂ ଭିଡ଼ିଓର କ୍ୟାପସନରେ ଲେଖିଛନ୍ତି ଏହି ମହାରାଷ୍ଟ୍ରୀୟ ଅଭିନେତା ଯେ ମୋର ଫ୍ୟାନ୍ମାନଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି ଏବଂ ସୁରକ୍ଷିତ ଅଛି। ନା ମୋତେ କୋଭିଡ଼ ହୋଇଛି, ନା ମୁଁ କୌଣସି ମେଡ଼ିକାଲରେ ଆଡ଼ମିସନ୍ ନେଇଛି। ମୁଁ ଜାଣିପାରୁନି କାହିଁକି ଏବଂ କିଏ ଓ କେଉଁ ଉଦ୍ଦେଶ୍ୟରେ ଏମିତି ଅପପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ଇମୋସନ୍ ସହ ଖେଳୁଛନ୍ତି।
मैं ये बताने के लिए आपके समक्ष आया हूँ कि I am perfectly all right, मैं एकदम ठीक हूँ। मुझे इस अफवाह का खंडन करने को कहा गया है, मैं खंडन ही करना चाहता हूँ और मैं निंदा भी करता हूँ जिस किसी ने इस खबर को इस तरह से फैला देते हैं। यही प्रॉब्लम सोशल मीडिया का है। तो मैं आप लोगों को बता दूँ, मैं पूरी तरह से ठीक हूँ, परफेक्टली ऑल राइट हूँ। आप सब लोगों की दुआएं हैं मेरे साथ, और जब आप सभी लोगों की दुआएं किसी के साथ हो तो उसको क्या हो सकता है। So thank you very much for the concern, because मुझे बहुत सारे फ़ोन्स आ रहे हैं, तो मुझे लगा कि मुझे अपने दर्शकों को बता देना चाहिए कि मैं परफेक्टली ऑल राइट हूँ। Thank you very much.
ଏଭଳି ନିନ୍ଦା କରିବା ସହ ମିଛ ଖବର ପ୍ରଚାର କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି, କହିଛନ୍ତି 1990 ମସିହାର ଦୂରଦର୍ଶନରେ ଆସୁଥିବା ଧାରାବାହିକ ଶକ୍ତିମାନର ଲୋକପ୍ରିୟ ଅଭିନେତା Mukesh Khanna. Bureau report, Odisha Bhaskar.